ହଁ, ଚାଲ।
ଦେଖାଯାଉନି।
ଯିବା।
ହଁ, ଓକେ, ସିଲେଇ ଷ୍ଟାର୍ଟ।
ଚାଲ।
ନା, ମୁଁ କହିବି।
ଆଜି ଡିଜିଟାଲ ଯେଉଁ ଆପଣଙ୍କ ଅଛି, ଆଜି କ'ଣ ରହିଛି ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଆମର ଆକ୍ଚୁଆଲି ଏବେ ରଜ ଆସୁଛି। ରଜ ପାଇଁ ସବୁ ଝିଅ ପିଲାମାନେ ସବୁ ସଜବାଜ ହେଉଛନ୍ତି। ଖାଲି ଓଡ଼ିଶା ସାରା ଯିଏ ଯୋଉଠୁ ଆସିବ, ପୂର୍ବ ହଉ କିମ୍ବା ପଶ୍ଚିମ ହଉ, ଉତ୍ତର ହଉ କିମ୍ବା ଦକ୍ଷିଣ ହଉ, ଯିଏ ଯୋଉ ଜାଗାରୁ ଆସିଲେ ଆମେ ସେମାନଙ୍କୁ ଅଫର୍ କରିଛୁ। ମାତ୍ର ଟଙ୍କାଟା ଦେଇକି ଆମ ଡିଜିଟାଲ ହାଉସରୁ ସବୁ ଫୋନ୍ ନେଇପାରିବେ। ତାଙ୍କ ପାଖରେ ବାଜାଜ କାର୍ଡ଼ ଥିବ, ଯଥେଷ୍ଟ ସିବିଲ୍ ସ୍କୋର 750 ଥିବା ଦରକାର।
ସେ ବାଜାଜ କାର୍ଡଟା ତାଙ୍କର ହେବା ଦରକାର ନା ତାଙ୍କ ବୟଫ୍ରେଣ୍ଡର?
ନାଇଁ, ସେମିତି ନାଇଁ। ତାଙ୍କ ଫ୍ୟାମିଲି ଯାହାର ବାଜାଜ କାର୍ଡ଼ ହେଇଥିବ, ସମସ୍ତଙ୍କର ହେଇପାରିବ। ଯେକୌଣସି ଏରିଆରୁ ଝିଅ ପିଲାଙ୍କ ପାଇଁ ଏ ବର୍ଷ ରଜରେ ଡିଜିଟାଲ ହାଉସ୍ ତରଫରୁ ଅଫର।
ତାହେଲେ ତ ବୟଫ୍ରେଣ୍ଡ ମାନଙ୍କୁ ଆପଣ ହଇରାଣ କରିଦେଲେ।
ନାଇଁ।
ସେମାନଙ୍କ ପାଇଁ କ'ଣ ଅଫର ଅଛି?
ନାଇଁ, ତାଙ୍କ ସହିତ ଆସିଲେ ସେମାନଙ୍କୁ ଗିଫ୍ଟ ଅଫର।
ଝିଅମାନେ ମୋବାଇଲ ପାଇବେ, ପୁଅମାନେ ଗିଫ୍ଟ ପାଇବେ।
ଆଜ୍ଞା।
ରାହୁଲ।
ଆଜ୍ଞା, ଏ ଅଫର କ'ଣ ଯେକୌଣସି ମୋବାଇଲ ଅଛି?
ସବୁ ଫୋନରେ, ସବୁ ଫୋନ୍, ଆଇଫୋନ୍, ଓପୋ, ଭିଭୋ, ସାମସଙ୍ଗ, MI, Nothing, Google, ସବୁ ଫୋନ୍ ଏବେ।
କେତେ ସମୟ ଭିତରେ ଆପଣ ଦେଇଦେବେ?
10ରୁ 15 ମିନିଟ୍ ଭିତରେ ଫାଇନାନ୍ସ ଅଲ୍ ଓଡ଼ିଶା। ଯୋଉଠୁ ଆସିଲେ ମଧ୍ୟ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଯୋଉଠୁ ଆସିଲେ ମଧ୍ୟ ନେଇକି ଯାଇପାରିବେ ଡିଜିଟାଲ ହାଉସରୁ।
ସେ ଡିଜିଟାଲ ହାଉସ୍ ଏତେ ଅଫର କାହିଁ
କ'ଣ ଖାସିୟତ ଅଛି, କ'ଣ ଭଲ?
ନାଇଁ, ଆକ୍ଚୁଆଲି ଆମ ଷ୍ଟୋରରେ ଆମେ ସବୁ ମାସରେ ଗୋଟେ ଗୋଟେ ନୂଆ ନୂଆ ଅଫର ଛାଡ଼ୁ, ପୂଜା ଅଫର ଛାଡ଼ୁ। ସେମିତି ଏ ବର୍ଷ ଆମେ ରଜ ଅଫର ଛାଡ଼ିଛୁ।
ଏ ଅଫର ଛାଡ଼ିଲା ପରେ ଯାହାର ତ ଗାର୍ଲଫ୍ରେଣ୍ଡ ନଥିବ, ସେ କାନ୍ଦିବ।
ନାଇଁ, ସେମିତି ଗାର୍ଲଫ୍ରେଣ୍ଡ, ଭାଇ ଭଉଣୀ ପାଇଁ ଦେଇପାରିବ, ବାପା ଝିଅ ପାଇଁ ମଧ୍ୟ ଦେଇପାରିବେ। ରଜ ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ଆମ ଓଡ଼ିଶାରେ ସବୁଠୁ ବଡ଼ ପର୍ବ ଝିଅ ପିଲାଙ୍କର 3 ଦିନ ଆମର, ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ, 3 ଦିନ ଭିତରେ ବହୁତ ପିଲା ସଜବାଜ ପାଇଁ ମୋବାଇଲ କିଣିବେ। ସେମାନଙ୍କ ପାଇଁ ଗୋଟେ ଟଙ୍କାରେ ଆସି ମୋବାଇଲ ନେଇପାରିବେ, that two ଫାଇନାନ୍ସରେ। ବାଜାଜ ଅଛି, HDFC ଅଛି, ICICI ଅଛି।
ଏ ମୋବାଇଲ ଦୋକାନର ଓନର ଆପଣ?
ଆଜ୍ଞା।
ଯଦି ଜେଣ୍ଡର ହିସାବରେ ଦେଖିବା, ଆପଣ ଜଣେ ମାନେ ପୁରୁଷ।
ଆଜ୍ଞା।
କିନ୍ତୁ ଆପଣ ଏତେ ଅଫର ଏମିତି ଝିଅମାନଙ୍କ ପାଇଁ କାହିଁ?
ନାଇଁ, ଝିଅ ପିଲାଙ୍କ ପାଇଁ ଖାଲି ନାହିଁ। ଏଗୁଡ଼ା ୟୁନିସେକ୍ସ ଷ୍ଟୋର। ପୁଅ ପିଲା ଆସିପାରିବେ, ବାପା ମା ଆସିପାରିବେ, ସମସ୍ତେ ଆସିପାରିବେ। ଏଠି ସମସ୍ତଙ୍କୁ ଆଲାଉଡ୍। କିନ୍ତୁ ଆମର ଏ ପର୍ବଟା ଆମ ଓଡ଼ିଶାରେ ଆମେ ପ୍ରଥମ ମାନେ ରଜ ପର୍ବ ଝିଅ ପିଲାଙ୍କ ମାନଙ୍କ ପାଇଁ, ସେଥିନେଇ ଏ ଅଫରଟା ମୁଁ ଝିଅ ପିଲାଙ୍କ ପାଇଁ କରିଛି।
ଏବେ ନୂଆ କଲେକ୍ସନ୍ କ'ଣ ହେଇଛି ଆପଣଙ୍କ ପାଖରେ?
ମୋ ପାଖରେ ଲାଟେଷ୍ଟ ଭର୍ସନର ସବୁ ମୋବାଇଲ ଅଛି। ସବୁ ଯେକୌଣସି କମ୍ପାନୀର ମୋବାଇଲରେ ଖୋଜିବେ, ମୋ ପାଖରେ ସବୁ ଅଛି। I Mac, ଏବେ ଲ୍ୟାପଟପ୍ ବି ଅଛି, ସାମସଙ୍ଗର ମ୍ୟାକବୁକ୍ ଅଛି।
ଡିଜିଟାଲ ହାଉସରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଷ୍ଟୋର ବଢ଼ି ଚାଲିଛି।
ଆଜ୍ଞା।
କ'ଣ ଏମିତି ଆକର୍ଷଣୀୟ ଅଫର ଆଣୁଛନ୍ତି?
ନାଇଁ, ସେମିତି ଷ୍ଟୋର ବଢ଼ିନି, ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡ଼ୁଛି। ଆକ୍ଚୁଆଲି ଅଧିକା ଲୋକ ଗହଳି ହେଇଗଲେ ଗୋଟେ ଜାଗାରେ ଜାଗା ହଉନି ତ, ସେଥିପାଇଁ।
କ'ଣ ଡିମାଣ୍ଡ ରହିଥିଲା କି? କୌଣସି କଷ୍ଟମର ଡିମାଣ୍ଡ କରିଥିଲେ କି ଏମିତି କିଛି?
ବସିବା ପାଇଁ ବହୁତ ଜାମ୍ ହେଇଯାଉଛି, ସେଥିପାଇଁ ଗୋଟେ ସୋଫିଷ୍ଟିକେଟେଡ୍ ଜାଗା ଦରକାର। ସେଥିପାଇଁ ମୁଁ ଉପରେ ଆଉ ଗୋଟେ ଷ୍ଟୋର କଲି, ଖୋଲିବାକୁ ପଡ଼ିଲା।
କ'ଣ ଇଚ୍ଛା ରହିଛି, ଆଗକୁ କ'ଣ କରିବେ, ସ୍ୱପ୍ନ କ'ଣ ରହିଛି ଡିଜିଟାଲ ହାଉସକୁ ନେଇ?
ଡିଜିଟାଲ ହାଉସ୍ କ'ଣ ସ୍ୱପ୍ନ ରହିଛି, ସମସ୍ତ ହାତରେ ଆଇଫୋନ୍ ଦେଖିବାକୁ ଚାହୁଁଛି, ଆଉ that two ଟଙ୍କାଟାରେ।
ସେଇ ହାତଟା କ'ଣ ଝିଅର ହେଇଥିବ ନା ପୁଅର?
ସବୁ ଝିଅ ପୁଅ ସମସ୍ତ ୟୁନିସେକ୍ସ ହାତ ହେଇଥିବ।
ଆଣ୍ଡ୍ରଏଡ୍ ବାଲା କ'ଣ ଦୁଃଖ କରିବେ ନା କ'ଣ?
ନାଇଁ, ଆଣ୍ଡ୍ରଏଡ୍ ବି ଭଲ ଭଲ ଫୋନ୍ ଲଞ୍ଚ ହେଉଛି, କିନ୍ତୁ ଆଜିକାଲି ଟ୍ରେଣ୍ଡିଂ ଜମାନାରେ, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଜମାନାରେ ସମସ୍ତେ ଆଇଫୋନ୍କୁ ପ୍ରିଫର କରୁଛନ୍ତି। କ୍ୟାମେରା ପରେ ଆଇଫୋନ୍କୁ ପ୍ରିଫର କରୁଛନ୍ତି ସମସ୍ତେ। ସେଥିପାଇଁ ଇଜି ଆଇଫୋନ୍ଟା ହେଉଛି।